ବାଲେଶ୍ୱର କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ଦୁଇ ନର୍ସ କରୋନା ପଜିଟିଭ। ଦୁଇ ନର୍ସ କରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ଦୁଇ ନର୍ସ ପଜିଟିଭ ଆସିବା ପରେ ସେମାନଙ୍କୁ ବାଲେଶ୍ୱର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ସହିତ ଦୁଇ ନର୍ସ ସଂସ୍ପର୍ଶରେ ଆସିଥିବା ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ଅନ୍ୟପଟେ ବାଲେଶ୍ୱର କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ନର୍ସଙ୍କ ନମୁନା ସଂଗ୍ରହ ନେଇ ଆଜି ଆନ୍ଦୋଳନ କରିଥିଲେ ପ୍ରାୟ 35ରୁ ଅଧିକ ନର୍ସ। ଦୁଇ ସହକର୍ମୀ ପଜିଟିଭ ଆସିଥିବାରୁ ସମସ୍ତ ନର୍ସଙ୍କ ସ୍ୱାବ୍ ଟେଷ୍ଟ କରିବାକୁ ସେମାନେ ଦାବି କରିଛନ୍ତି। ଏହା ସହିତ କୋଭିଡ ଟେଷ୍ଟରେ ନିୟୋଜିତ ନର୍ସଙ୍କୁ ସରକାରୀ ଭିତ୍ତିରେ ଦରମା ପ୍ରଦାନ କରିବାକୁ ଦାବି କରିଥିଲେ।
ଆମର ଟେଷ୍ଟ କରାଯାଉନି। ଆମର ଡ୍ୟୁଟି ସରିଗଲାଣି ଅଲରେଡି 15 ଡେଜ୍ ପିରିୟଡ଼। ତାପରେ ଆମକୁ ଟେଷ୍ଟ କରିବାର ପ୍ରତିଶ୍ରୁତି ଦିଆହେଇଛି ଯେ ଆମେ ଟେଷ୍ଟ ପାଇଁ ରେଡି ହେଇଛୁ। ତାପରେ ଆମକୁ ମନା କରାହେଇଛି ଟେଷ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୋଟାଲି କହିଛନ୍ତି ESI PF କଟା ହବନି। ତାପରେ ବି ଆମର କଟା ଯାଉଛି। ସାଲେରୀ ଦିଆହଉଛି 4150। ଗଭର୍ଣ୍ଣମେଣ୍ଟରୁ ଯୋଉ ଫ୍ୟାସିଲିଟି ସବୁ ମିଳୁଛି, ଆମକୁ ସେଇ ସବୁ ମିଳୁଛି।
ଟୁ ଷ୍ଟାଫ୍ ନର୍ସେସ୍ ସ୍ୱାବ୍ हम କଲେକ୍ଟ କରିଥିଲେ ଆଣ୍ଡ because ସେମାନେ ସିମ୍ପଟୋମାଟିକ୍ ଥିଲେ, ସେ ପାଇଁ we have collected the swab and ସେମାନେ ପଜିଟିଭ୍ ଆସିଛି। ଆଜ୍ ଅଫ୍ ନାଉ ସେମାନେ କ୍ୱାରେଣ୍ଟାଇନ୍ ଅଛି। ହସ୍ପିଟାଲରେ ନର୍ମାଲି हम 14 ଡେଜ୍ ସିଫ୍ଟରେ କାମ କରୁଛନ୍ତି। ଡକ୍ଟର, ଷ୍ଟାଫ୍ ନର୍ସ जो 14 ଡେଜ୍ ପାଇଁ କାମ କରୁଛନ୍ତି, ସେମାନଙ୍କୁ 14 ଡେଜ୍ हम କ୍ୱାରେଣ୍ଟାଇନ୍ରେ ରଖୁଛନ୍ତି। ତ as of now first batch जो କାମ କରିଥିଲେ ସମସ୍ତ ଲୋକ କ୍ୱାରେଣ୍ଟାଇନ୍ ଅଛି, including doctors and paramedic staff, and all doctors, paramedic ସମସ୍ତ ଲୋକ ଭଲ ଅଛନ୍ତି, stable. Like all doctors, all doctors and paramedic staff जो first 14 days काम करेंगे, now they are in quarantine under observation. Everybody is stable.
ଆଉ ସାର୍, ଏଇ ଯୋଉ 2 ଜଣ ଯିଏ ହେଇଛନ୍ତି ପଜିଟିଭ, ଏ 2 ଜଣ କୋଉଠି ଅଛନ୍ତି?
ସେମାନଙ୍କୁ ବି अलग से हम ହସ୍ପିଟାଲରେ ରଖିଛୁ।
ସେଇ same hospital?
Yeah, under observation.